ସଙ୍ଗରୋଧ କେନ୍ଦ୍ରରେ ଜଣଙ୍କ ପିଛା କେତେ ଟଙ୍କା ଖର୍ଚ୍ଚ ହେବ, ଏନେଇ ଏକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଖର୍ଚ୍ଚ ସୀମାକୁ ସରକାର ନିର୍ଦ୍ଧାରଣ କରିଛନ୍ତି। ପ୍ରତି ସାବାଳକଙ୍କ ପାଇଁ ଦିନକୁ 120 ଟଙ୍କାର ଖର୍ଚ୍ଚ ନିର୍ଦ୍ଧାରଣ କରାଯାଇଛି। 14 ବର୍ଷରୁ କମ୍ ଶିଶୁଙ୍କ ପାଇଁ ପ୍ରତିଦିନ 100 ଟଙ୍କା ଖର୍ଚ୍ଚ କରାଯିବ। ବ୍ୟକ୍ତିଗତ ହାଇଜିନ୍ କିଟ୍ ପାଇଁ ଜଣଙ୍କ ପିଛା 300 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ବାହାରେ ଫସିଥିବା ଶ୍ରମିକଙ୍କ ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯିବ। ସ୍ୱଚ୍ଛ ସାମଗ୍ରୀ ପାଇଁ ଦିନକୁ 2000ରୁ ଅଧିକ ଖର୍ଚ୍ଚ ହେବ ନାହିଁ ବୋଲି ସୂଚନା ଦିଆଯାଇଛି। କ୍ୱାରେଣ୍ଟିନ୍ରେ ଦିନକୁ 4 ଥର ଖାଇବା ଦିଆଯିବ। ସମସ୍ତ ତଥ୍ୟ ପଞ୍ଜୀକରଣ ହେବ। ସମ୍ପୃକ୍ତ ଜିଲ୍ଲାର ୱେବସାଇଟ୍ରେ ନେଇ ତଥ୍ୟ ପ୍ରକାଶ ପାଇବ। ବାହାରେ ଫସିଥିବା ଶ୍ରମିକଙ୍କ ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ମଧ୍ୟ କରାଯିବ। ପଞ୍ଚାୟତିରାଜ ବିଭାଗକୁ ଏନେଇ ଏସ୍ଆରସି ଚିଠି ଲେଖିଛନ୍ତି। ତେବେ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା କେତେ ଟଙ୍କା ଖର୍ଚ୍ଚ ହେବ 14 ଦିନ ପାଇଁ, ସେ ନେଇ ମଧ୍ୟ ଏକ ସୂଚୀ ସାମ୍ନାକୁ ଆସିଛି।